ସଟ ଡାଉନର ପ୍ରଥମ ଦିନରେ ଅମାନିଆଙ୍କଠୁ ଜୋରିମାନା ଆଦାୟ କଲା ପୋଲିସ ଏବଂ କିଛି ଦୋକାନୀଙ୍କୁ ପେଟ୍ରୋଲିଂ ବେଳେ ଧରିଲେ ତହସିଲଦାର। ସରକାର କୋଭିଡ ସଂକ୍ରମଣ ରୋକିବା ପାଇଁ ଲକଡାଉନ ସହ ଦୁଇଦିନିଆ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଥିବା ବେଳେ ସଟଡାଉନ ନିୟମକୁ ନ ମାନି ସହରରେ ବୁଲୁଥିବା ବେଳେ ସ୍ଥାନୀୟ ଶାସ୍ତ୍ରୀ ଛକ ଏବଂ ରାଧାକୃଷ୍ଣ ମନ୍ଦିର ଛକଠାରେ ଭାରପ୍ରାପ୍ତ ଥାନା ଅଧିକାରୀ ବୁଲୁ ମୁଣ୍ଡା ଏବଂ ପୋଲିସ ଟିମ୍ ଚେକିଂ କରିବା ସହ ଅମାନିଆଙ୍କଠୁ ଜୋରିମାନା ଆଦାୟ କରିଥିଲେ। ସେହିପରି ଦିନ 11ଟା ସମୟରେ ତହସିଲଦାର ପ୍ରେମଲାଲ ହିଆଲ ପୋଲିସ ଟିମ୍ ସହ ସହର ସାରା ପେଟ୍ରୋଲିଂ କରିଥିଲେ। ହାଟପଦାପଡ଼ା ଦୈନିକ ବଜାର ଭିତରେ ଖୋଲିଥିବା କିଛି ଦୋକାନୀ ଏବଂ ହିନ୍ଦୀ ହାଇସ୍କୁଲ ଛକଠାରେ ଖୋଲା କରିଥିବା କିଛି ଦୋକାନ ବନ୍ଦ କରିବା ସହ ସେମାନଙ୍କୁ ତାଗିଦ ମଧ୍ୟ କରିଥିଲେ। ଏହି ପେଟ୍ରୋଲିଂ ସମୟରେ ତହସିଲଦାରଙ୍କ ସହ ଏସ୍ଆଇ ଖାମସିଂ ମାଝୀ ଏବଂ ପୋଲିସ ସଦଳବଳ ସହର ସହର ବୁଲିବା ସହ ଧରପଗଡ଼ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।